ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ମେସେଜ୍ ଆସିଛି, ଦେଖନ୍ତୁ। ଏ ମେସେଜଟି ବଡ଼ ଗୁରୁତ୍ୱର ମେସେଜ୍। ପୁଣି ଥରେ ସରକାର ଚତୁରତାର ସହ କଳ ବଳ ଦଳର ସଠିକ୍ ବ୍ୟବହାର କରି ପ୍ରମୋସନକୁ ମଧ୍ୟ ଅଟକାଇ ଦେଲେ। ଗୋଟିଏ କଥା, ପ୍ରମୋସନ କେଉଁ ଆଧାରରେ ହୁଏ ଓ ଅନ୍ୟ ବିଭାଗରେ କିପରି ହେଉଛି? କେବଳ ଆମ ପ୍ରାଥମିକ ଶିକ୍ଷକଙ୍କୁ ବିଭିନ୍ନ ନିୟମରେ ମୋଡ଼ି ମୋଡ଼ି, ଗୁଡ଼ାଇ ତୁଡ଼ାଇ ପ୍ରମୋସନାଲ ବେନିଫିଟ୍ ନ ଦେବାର ଏକ ହୀନ ପ୍ରୟାସ ଚାଲିଛି। ଏହା ଜାଣି ସମସ୍ତେ ଖୁସି ମଧ୍ୟ ଥିବେ ଯେ 2800 ଗ୍ରେଡ଼୍ ପେ ବି ହେଲା ନାହିଁ, 6 ବର୍ଷର ଚାକିରି ବି ଗଣନା କରାଗଲା ନାହିଁ ମୂଳ ଚାକିରି ସହିତ ଓ ଇନକ୍ରିମେଣ୍ଟ ଯେଉଁ ତାହା ମଧ୍ୟ ହେଲା ନାହିଁ କି ପ୍ରମୋସନ୍ ମଧ୍ୟ ହେବ ନାହିଁ। ତାହେଲେ ଆମ ପ୍ରାଥମିକ ଶିକ୍ଷକ ପ୍ରତି ସରକାରଙ୍କର ମାନସିକତା କ'ଣ? ଏଠାରେ ଯେ ସରକାରର କିଛି ଦୋଷ ଅଛି, କିନ୍ତୁ କେତେଜଣ ଶିକ୍ଷକମାନଙ୍କର ଯେଉଁ ଚାଟୁକାରିତା ଯେଉଁମାନେ କରନ୍ତି, ସେମାନଙ୍କର ମଧ୍ୟ କିଛି ଭୂମିକା ଏଠି ଅଛି। ଜିଦିରେ ସମସ୍ତେ ଅଟଳ। ତେଣୁ ସମସ୍ତେ ସମସ୍ତଙ୍କର ହକ୍ ପାଇଁ ଏଠାରେ ଲଢ଼େଇ କରୁଛନ୍ତି। ତେଣୁ ସରକାର ମଧ୍ୟ ତାଙ୍କ ଜିଦିରେ ଅଟଳ, ଶିକ୍ଷକମାନେ ମଧ୍ୟ ତାଙ୍କ ଜିଦିରେ ଅଟଳ। ତେଣୁ ଯେଉଁଟା ନ୍ୟାଯ୍ୟ, ଯେଉଁଟା ପ୍ରାପ୍ୟ, ତାହାକୁ କେହି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ କେତେକ କ୍ଷେତ୍ରରେ ଶିକ୍ଷକମାନେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛନ୍ତି, ତାହା ପ୍ରଯୁଜ୍ୟ, କିନ୍ତୁ ସରକାର କିଛି ନହେଲେ ବି ପାଞ୍ଚଟି ଦାବିରୁ ମଧ୍ୟ ତିନୋଟି ଦାବି କି ଚାରୋଟି ଦାବି ପୂରଣ କରିବା କଥା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଚାଲିଛନ୍ତି। ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରି ଏଇଭଳି ଇନକ୍ରିମେଣ୍ଟ ହେଲା ନାହିଁ କି 6 ବର୍ଷ ଚାକିରିକୁ ଯେଉଁ ଆପଣ ଠିକାରେ ଯେଉଁ କାମ କରୁଥିଲେ, ତାକୁ ମଧ୍ୟ ମୂଳ ଚାକିରି ସହିତ ଗଣନା କରାଗଲା ନାହିଁ କି ପ୍ରମୋସନ୍ ମଧ୍ୟ ଏଠାରେ ସବୁ କ୍ଷେତ୍ରରେ ବ୍ରେକଅପ୍ ହୋଇ ରହିଛି। ତେଣୁ ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଆପଣମାନେ ଏକଜୁଟ ହେଉନାହାନ୍ତି। ତେଣୁ ଯଦି ଏକଜୁଟ ହୁଅନ୍ତେ, ତାହେଲେ ଏସବୁ ସମସ୍ୟାର ସମାଧାନ ହୋଇଯାଆନ୍ତା। ଏହି ନ୍ୟୁଜ୍ଟି ଦେଖନ୍ତୁ, ଶିକ୍ଷା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ। ଏଠି କ'ଣ ଅଛି ଦେଖନ୍ତୁ। ଯେଉଁ ଶିକ୍ଷକଙ୍କର ଯେଉଁ ପଦୋନ୍ନତି ପ୍ରସଙ୍ଗ ଥିଲା, ତାହାକୁ କେତେଜଣ ଶିକ୍ଷକ ହାଇକୋର୍ଟରେ କେସ୍ କରିଥିଲେ ପଦୋନ୍ନତିକୁ ନେଇ। ସେଠାରେ ସ୍ପଷ୍ଟ ଭାବରେ ତାର ରେଜଲ୍ଟ ଆସିସାରିଥିଲା। ରେଜଲ୍ଟ ଆସିଲା ପରେ ଯେତେବେଳେ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖରେ ପହଞ୍ଚିଲା, ଶିକ୍ଷା ନିର୍ଦ୍ଦେଶକ ସେଇ ରେଜଲ୍ଟଟିକୁ, ସେଇ ଯେଉଁ ନିର୍ଦ୍ଦେଶନାମାକୁ, ଯେଉଁ ଡିଗ୍ରୀ ହୋଇଥିବା ପତ୍ରକୁ ପଢ଼ିଲା ପରେ ସେଥିରେ ସ୍ପଷ୍ଟତା କିଛି ଜାଣିପାରିଲେ ନାହିଁ। ତାହାକୁ ଦର୍ଶାଇବାକୁ ଯାଇ ଆଉ ଥରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶିକ୍ଷା ନିର୍ଦ୍ଦେଶକ। ତେଣୁ ଏଠାରେ ତାହାକୁ ସେଇ କେସ୍ଟିକୁ ସେମାନେ ରଦ୍ଦ କରିଦେଇଛନ୍ତି। ଡିଟେଲ୍ସ ଆମେ ଟିକେ ଦେଖିବା, କ'ଣ ତା ଦେହରେ ଥିଲା, କ'ଣ ଅସୁବିଧା ହେଲା, କ'ଣ ପାଇଁ ସେଟା ରଦ୍ଦ କରାଯାଇଛି। ରାଜ୍ୟର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜାରି କରିଥିବା ନିର୍ଦ୍ଦେଶରେ ସ୍ପଷ୍ଟତା ନଥିବା ଦର୍ଶାଇ ହାଇକୋର୍ଟ ତାକୁ ରଦ୍ଦ କରିଦେଇଛନ୍ତି। ଏହା ସହ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକରେ ସମାନ ଢଙ୍ଗରେ ପଦୋନ୍ନତି ଦେବାକୁ 2 ସପ୍ତାହ ମଧ୍ୟରେ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିବାକୁ ଆଦେଶ ଦେଇଛନ୍ତି। ଅଭିଯୋଗ ହୋଇଥିଲା, ଶିକ୍ଷକଙ୍କ ପାଇଁ ନିର୍ଦ୍ଦିଷ୍ଟ 12/8/1997ର ଏଲିମେଣ୍ଟାରୀ କ୍ୟାଡର ନିୟମ ଓ ସଂଶୋଧିତ ନିୟମ 9/4/2019ର ଭୁଲ ତର୍ଜମା କରି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବାରମ୍ବାର ନିର୍ଦ୍ଦେଶ ବଦଳାଇ ଚାଲିଥିଲେ। ପ୍ରଥମେ କୁହାଗଲା, ମୂଳ ନିଯୁକ୍ତିକୁ ପରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଶିକ୍ଷକଙ୍କୁ ଓଟିଇଟି ଦେବା ବାଧ୍ୟତାମୂଳକ। ପୁଣି କୁହାଗଲା, 11/2/2011 ପୂର୍ବରୁ ନିଯୁକ୍ତି ଶିକ୍ଷକମାନଙ୍କ ପାଇଁ ଓଟିଇଟି ଛାଡ଼। ପରେ ପରେ ପୁଣି ନୂଆ ନିର୍ଦ୍ଦେଶ ଆସିଲା, ଯେଉଁଟାକି 12/2/2011 ପୂର୍ବରୁ ନିଯୁକ୍ତି, କିନ୍ତୁ 9/4/2019 ମଧ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେମାନେ ବର୍ଗ 2 ରହିପାରିବେ। 11/2/2011 ପୂର୍ବରୁ ନିଯୁକ୍ତି ହୋଇଥିଲେ ହେଁ 9/4/2019 ପରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେମାନଙ୍କୁ ବର୍ଗ 2 ଅନୁଯାୟୀ ପଦୋନ୍ନତି ମିଳିବ ନାହିଁ। ନିର୍ଦ୍ଦେଶକଙ୍କ ଏଇଭଳି ଭିନ୍ନ ଭିନ୍ନ ନିର୍ଦ୍ଦେଶ ଫଳରେ ଜିଲ୍ଲା ସ୍ତରରେ ଗ୍ରେଡେସନ୍ ତାଲିକା ବଦଳୁଥିଲେ ମଧ୍ୟ ପଦୋନ୍ନତି ଦିଆଯାଇପାରୁନଥିବା ଅଭିଯୋଗ ହୋଇଥିଲା। ଶିକ୍ଷକମାନଙ୍କୁ ପଦୋନ୍ନତି ଦେବା ନାମରେ 6 ମାସ ହେଲା ଶିକ୍ଷା ନିର୍ଦ୍ଦେଶାଳୟ ଭୁଆଁ ବୁଲେଇ ଚାଲିଛନ୍ତି ବୋଲି ସୁନ୍ଦରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପୂର୍ବତନ ସାଧାରଣ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସୁଆଁର ଅଭିଯୋଗ କରିଥିଲା ବେଳେ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ସ୍ପଷ୍ଟତା ନଥିବା ଦର୍ଶାଇ 11/2/2011 ପୂର୍ବରୁ ନିଯୁକ୍ତି ଅଥଚ 9/4/2019 ପରେ ସ୍ନାତକ ଡିଗ୍ରୀ ହାସଲ କରିଥିବା 21 ଜଣ ଶିକ୍ଷକଙ୍କ ମଧ୍ୟରେ 16 ଜଣ ବର୍ଗ 2 ଅନୁଯାୟୀ ପଦୋନ୍ନତି ପାଇଥିବା ଗ୍ରାଜୁଏଟ୍ ଶିକ୍ଷକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାକି ସେଥିରେ ସେମାନଙ୍କର ଡିଗ୍ରୀ ହୋଇଥିଲା। ତେଣୁ ତାହାକୁ ସ୍ପଷ୍ଟତା କିଛି ନ ବୁଝିପାରି ଶିକ୍ଷା ନିର୍ଦ୍ଦେଶକ ଏହି ଅର୍ଡ଼ରକୁ ବିରୋଧ କରି ହାଇକୋର୍ଟରେ କେସ୍ କରିଥିଲେ, ଯାହାକି ତାହାକୁ ବର୍ତ୍ତମାନ ରଦ୍ଦ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ଓଡ଼ିଶା। ତେଣୁ ଏଠାରେ ଦେଖନ୍ତୁ, 11/10/2023ରେ ଏହି ଚିଠିଟି ଅଛି। ଲେଟର ନମ୍ବର 30/2023 ଅଛି, All Service Associations President and Secretary of Odisha। ତେଣୁ ଏଠାରେ NMOPS ଯେଉଁ ଚିଠି କରିଛନ୍ତି, ବିଜୟ ମଲ୍ଲ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ, ପ୍ରଯତ୍ନ ବରାଳ ଯିଏ ଅଛନ୍ତି ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି। ତେଣୁ ଏଠାରେ ସେ ଚିଠି କରିଛନ୍ତି କାହାକୁ ନା ସମସ୍ତ ଯେତେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି NPS ଅଣ୍ଡରରେ, ସମସ୍ତ ଆସୋସିଏସନର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କୁ ଚିଠି କରିଛନ୍ତି to attend preparatory meeting on 15 October on mass agitation to restore old pension in Odisha। ତେଣୁ ପୁରୁଣା ପେନ୍ସନ୍କୁ ଦାବିକୁ ନେଇ ଗୋଟେ ମିଟିଂ ବଡ଼ ଧରଣର କରାଯାଉଛି, ଯାହାକି ଭୁବନେଶ୍ୱରଠାରେ। ତେଣୁ ସେଥିରେ ଯୋଗ ଦେବା ପାଇଁ ସେ ଏଠାରେ ଅନୁରୋଧ କରିଛନ୍ତି ବିଜୟ ମଲ୍ଲ ସାର୍। ତେଣୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ଯାହା ବି ଡାକରା ଆସୁଛି ତାହାକୁ ଆପଣମାନେ ଗ୍ରହଣ କରନ୍ତୁ ଆଉ ସେଥିରେ ଯୋଗ ଦିଅନ୍ତୁ। ଆପଣଙ୍କର ଦାବି ସରକାର ଯେଉଁ ଆଗକୁ ଇଲେକ୍ସନ୍ ଅଛି ତାହା ମଧ୍ୟ ଫୁଲଫିଲ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆପଣମାନେ ଲାଗି ପଡ଼ନ୍ତୁ ନିଜ ନିଜର ହକ୍ ପାଇଁ। ପେନ୍ସନ୍ ନଥିଲେ ଆପଣ ସବୁବେଳେ ଜୀବନ ଭରି ରହିବେ ଟେନସନ୍। ତେଣୁ ତାହାକୁ ଲକ୍ଷ୍ୟ କରି ଆସନ୍ତାକାଲି ଯେଉଁ ମିଟିଂ ଅଛି ସେଥିରେ ଯାଇ ଆପଣମାନେ ଯୋଗ ଦିଅନ୍ତୁ। ଆପଣଙ୍କର ଦାବି ଗୁଡ଼ିକ ପୂରଣ ହେଉ, ଏହା ମଧ୍ୟ ଆମମାନଙ୍କର ଆଶା। ସରକାର ଆପଣଙ୍କ ଦାବି ଗୁଡ଼ିକ ମାନି ନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଏଥିରେ ଗୋଟେ ବିଜୟ ମଲ୍ଲ ସାର୍ ଯେଉଁ କାର୍ଯ୍ୟକ୍ରମଟି କରାଯିବ ଉତ୍କଳ ମଣ୍ଡପରେ, ତେଣୁ ତାହାର କିଛି ସେ ବିଷୟରେ ବାର୍ତ୍ତା ଦେଇଛନ୍ତି ଲାଇଭ୍ରେ ଆସି, ତାହାକୁ ଆମେ ଏଠାରେ ଦେଖାଇବାକୁ ଚାହୁଁଛୁ। ଚାଲନ୍ତୁ ସେଇ ଭିଡ଼ିଓଟିକୁ ଦେଖିବା। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆମେ ଅଛୁ ଏଇଖିଣା ଉତ୍କଳ ମଣ୍ଡପ, ଯୋଉଠି ମହାସମାବେଶ ହବ ଅକ୍ଟୋବର 15 ରବିବାର ମଧ୍ୟାହ୍ନ 2ଟା ବେଳେ। ବିଭିନ୍ନ ସଂଗଠନର ମୁଖ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରୁ ଏବଂ ପାଖପାଖର ସଂଗ୍ରାମୀ NPS କର୍ମଚାରୀମାନେ ଯୋଗ ଦେବେ। ଆମେ ସମସ୍ତର ପ୍ରସ୍ତୁତି ସରିଛି। ଏବେ ମଧ୍ୟ ଟେଣ୍ଟ, ସାଉଣ୍ଡ ଏବଂ ଫ୍ଲେକ୍ସ, ଏବେ ଯୋଉ ବ୍ୟାକଡ୍ରପ୍ ହବ, ସବୁ ଚାଲିଛି। ଚେୟାର ପାଇଁ ଆଡଭାନ୍ସ ଦିଆସରିଛି, ସବୁ ସରିଛି। କେବଳ ଆପଣମାନଙ୍କର ଉପସ୍ଥିତ ଚାହୁଁଛୁ। ଆପଣମାନେ ସମସ୍ତେ ଯୋଗ ଦେବେ ଏବଂ ପୁରୁଣା ପେନସନ ରଣହୁଙ୍କାର ଏଇଟା ଖାଲି ଭୁବନେଶ୍ୱର ହବନି, ଦିଲ୍ଲୀ ପର୍ଯ୍ୟନ୍ତ ଶୁଭିବ ଯେ ପୁରୁଣା ପେନସନ ଗୋଟେ କର୍ମଚାରୀ ମାନଙ୍କର ହକ୍ ଏବଂ ସ୍ୱାଭିମାନ। ଆମେ ଆମ ହକ୍ ଆଉ ସ୍ୱାଭିମାନ ପାଇଁ ଲଢେଇ କରୁଛୁ। ରବିବାର ଓଡ଼ିଶା ଇତିହାସରେ ଗୋଟେ ସବୁ କର୍ମଚାରୀ, ଜିଲ୍ଲା, ବ୍ଲକ, ରାଜ୍ୟର ନେତୃତ୍ୱ ମାନେ ଗୋଟିଏ ଜାଗାରେ ଏକାଠି ହେବେ। ଆମେ ଆମର ହକ୍ ସହିତ ଅନ୍ୟ ସେକେଣ୍ଡ ହାଫରେ ଯୋଉ ଆଉ ଯୋଉ ସରିଲା ବେଳକୁ ଆମେ ମ୍ୟୁଚୁଆଲ ଡିମାଣ୍ଡ ଉପରେ ମଧ୍ୟ ଚର୍ଚ୍ଚା ହବ, ଗୋଟେ ସଂଗଠନ ଲୋଗୋ ଇନାଗୁରେସନ ହବ। ଆପଣମାନେ ସମସ୍ତେ ମୋର ବନ୍ଧୁ ନେତୃତ୍ୱ ଅଛନ୍ତି, ଦିନ ରାତି ରହିକି କାମ ବି କରୁଛନ୍ତି। ଆମେ ଦେଖିଥିବେ ଆପଣ ଏଇଠି ସାଇଡ୍ ଯୋଉଟା ଷ୍ଟେଜଟା, ଏଇଠି ସବୁ କର୍ମଚାରୀ ମାନେ ବସିବେ। ତାପରେ ଏଇଟା ହଉଛି ଷ୍ଟେଜ, ଯୋଉଠି ହଜାରେ ହଜାରେ ଲୋକ ଏଠି ବସିପାରିବେ ଷ୍ଟେଜରେ, 10,000 ଲୋକ ବାହାରେ ବସିବେ, ଯୋଉଠି ପେଣ୍ଡାଲ ବାହାରେ। ସେଥିପାଇଁ
ପେଣ୍ଡାଲ ସମ୍ମୁଖଟାରେ ପ୍ରାୟ 1000 ଲୋକ, 10,000 ଲୋକ ବସିଲା ଭଳିଆ ସିଟିଂ କାପାସିଟି ଅଛି। ଆମେ ଏବେ ରାତିରେ ବିଜୟ ଭାଇଙ୍କ ଚେଷ୍ଟାରେ ରାତି 10ଟା ପାଖାପାଖି ହବ ଉତ୍କଳ ମଣ୍ଡପ ଆସି ସେଠିର ସ୍ଥିତି ତଦାରଖ କରୁଛୁ। ଆଉ ବିଭିନ୍ନ କୋଉ ଷ୍ଟାଇଲ, କୋଉ ଢଙ୍ଗରେ ତିଆରି ହବ, ଷ୍ଟେଜ, ପେଣ୍ଡାଲ ଆଉ ସିଟିଂ ର କାପାସିଟି କେତେ, କୋଉ ଜାଗାରେ ପାଣି ରଖାଯିବ, କୋଉ ଜାଗାରେ ବ୍ୟାନର ଲଗାଯିବ, କୋଉ ଜାଗାରେ ସାଉଣ୍ଡ ସିଷ୍ଟମ ଲାଗିବ, ପ୍ରତ୍ୟେକ କାମକୁ ନିଜେ ଆମର ରାଜ୍ୟ ସଭାପତି ବିଜୟ ଭାଇ, ମୁଁ କାର୍ଯ୍ୟକାରୀ ସଭାପତି ଅଛି, ଆମର ଆଉ ଜଣେ ପୋଲିସ ଭାଇ ସହବନ୍ଧୁ ମହାନ୍ତି ଭାଇ ଅଛନ୍ତି। ଆମେ ରାତି 10ଟା ପ୍ରାୟ ହବ ଏବେ। ତଥାପି ବି ଆଜିକି 3 ଦିନ ହେଲା ଆମର ତଦାରଖ ଆଉ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆପଣମାନଙ୍କୁ ନିବେଦନ, ସମସ୍ତେ ଆସିକି ଉପସ୍ଥିତ ରୁହନ୍ତୁ ଓ ଆମର ହକ୍ ପାଇଁ ଲଢେଇରେ ଭାଗ ନିଅନ୍ତୁ।